ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଆମ ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି, ଚାଲନ୍ତୁ ଦେଖିବା କ'ଣ ଦେଇଛି ଲଙ୍ଗ କୋଶ୍ଚିନ୍ ନା, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାପ୍ରସାଦର ବିଶେଷତ୍ୱ ପ୍ରତିପାଦନ କର। ମାନେ ଆମ ଯେଉଁ ମହାପ୍ରସାଦ, ପୁରୀ ଅଭଡ଼ା ଯେଉଁ ଆମର, ତା'ର ବିଶେଷତ୍ୱ ପ୍ରତିପାଦନ କର। ତାହେଲେ ଦେଖିବା ଆମେ ଏହାର ଆନ୍ସର୍ କ'ଣ ଲେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିଲେ କ'ଣ ଏହାର ଆନ୍ସର୍ ଲେଖିବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ବିଶ୍ୱ ସଂସ୍କୃତି ଓ ବିଶ୍ୱ ଐତିହ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ରକ୍ଷା କରିଛି। ଆମ ଯେଉଁ ଜଗନ୍ନାଥ ସଂସ୍କୃତି କ'ଣ ନା ବିଶ୍ୱ ସଂସ୍କୃତିରେ କ'ଣ ଆମର ପୁରା ବିଶ୍ୱ ଐତିହ୍ୟରେ କ'ଣ ନା ଗୋଟେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଐତିହ୍ୟକୁ ଅନୁଧ୍ୟାନ କଲେ କ'ଣ ଜଣାଯାଏ ନା ସନାତନ ଧର୍ମ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଉପାସନାର ସତ୍ତା ଥିଲା। ମାନେ କ'ଣ ନା ସନାତନ ଧର୍ମ ପୂର୍ବରୁ କ'ଣ ନା ଶ୍ରୀ ଜଗନ୍ନାଥଙ୍କର କ'ଣ ନା ଉପାସନାର କ'ଣ ଥିଲା ନା ସତ୍ତା ଥିଲା। ଏବଂ ଶ୍ରୀ ଜଗନ୍ନାଥଙ୍କ ପୂର୍ବ ସ୍ୱରୂପ ନୀଳମାଧବ ହିଁ ବ୍ରାହ୍ମଣ ଓ ଶବର ଏହି ଦ୍ୱୈତ ଜାତି ଦ୍ୱାରା ପୂଜିତ ହେଉଥିଲା। ମାନେ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଯେଉଁ ଆମର ଯେଉଁ ନୀଳମାଧବ ରୂପ କ'ଣ ନା ବ୍ରାହ୍ମଣ ଆଉ ଶବର ଏଇ ଦୁଇ ଜଣଙ୍କ ଜାତି ଦ୍ୱାରା କ'ଣ ହେଉଥିଲା ନା ପୂଜା ପାଉଥିଲେ। ପରେ ସେହି ନୀଳମାଧବ ଦାରୁମୂର୍ତ୍ତିଙ୍କୁ ତ୍ରିତତ୍ତ୍ୱର ଭେଦ କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ରୂପରେ ପୂଜା ପାଇଲେ। କ'ଣ ନା ଆମର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା ରୂପରେ କ'ଣ ନା ସେମାନେ ପୂଜା ପାଇଲେ। ଏବଂ ଶ୍ରୀମନ୍ଦିରକୁ କେନ୍ଦ୍ର କରି ସାରା ଭାରତବର୍ଷରେ ସନାତନ ଧର୍ମର ଉତ୍ଥାନ ହେବା ସହ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟାନୁଷ୍ଠାନ ଆଦି କାର୍ଯ୍ୟର ବ୍ୟବସାୟ ଘଟିଲା। ମାନେ କ'ଣ ନା ଶ୍ରୀମନ୍ଦିରକୁ କେନ୍ଦ୍ର କରି ସାରା ଭାରତବର୍ଷରେ କ'ଣ ହେଲା, ସନାତନ ଧର୍ମର ଉତ୍ଥାନ ହେଲା ଏବଂ ବ୍ରାହ୍ମଣ ଯେଉଁ ଯଜ୍ଞ କାର୍ଯ୍ୟାନୁଷ୍ଠାନ କଲେ, ସେଥିରେ କ'ଣ ନା ସେହି କାର୍ଯ୍ୟରେ କ'ଣ ହେଲା ନା ଆମର ବିକାଶ ଘଟିଲା। ବୌଦ୍ଧ, ଜୈନ ଆଦି ଧର୍ମର ଉତ୍ଥାନ କରି ଧର୍ମ ବିକାଶ ମୂଳରେ ସମସ୍ୟା ସୃଷ୍ଟି କଲା। କ'ଣ ନା ଏଇ ଯେଉଁ ଆମର ବୌଦ୍ଧ ହଉ, ଜୈନ ହଉ, ଏଇ ଧର୍ମମାନଙ୍କ କ'ଣ ନା ବିକାଶ କରିବା କ'ଣ ହେଲା ନା ଗୋଟେ ସମସ୍ୟା ସୃଷ୍ଟି କଲା। ଏହି ସମୟରେ କ'ଣ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମରୁ ନାସ୍ତିକ ଦର୍ଶନ ବହନ କରୁଥିବା ଧର୍ମଗୁଡ଼ିକୁ ତର୍କ ଛଳରେ ପରାସ୍ତ କରି ବିତାଡ଼ିତ କରିବା ଫଳରେ ଏହି ଧର୍ମର ଅବଶିଷ୍ଟାଂଶକୁ ହିନ୍ଦୁ ଧର୍ମ ନାମରେ ପରବର୍ତ୍ତୀ କାଳରେ ନାମିତ ହେଲା। କ'ଣ ହେଲା ନା ଏଇ ଯେଉଁ ଆମ ଯେଉଁ ଅବଶିଷ୍ଟାଂଶକୁ କ'ଣ କଲେ ନା ହିନ୍ଦୁ ଧର୍ମର ନାମର ଉପରେ କ'ଣ ନା ପରବର୍ତ୍ତୀ କାଳରେ ନାମିତ କଲେ। ଏବଂ ଶଙ୍କରାଚାର୍ଯ୍ୟ ହିନ୍ଦୁ ସନାତନ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ଭାରତବର୍ଷରେ ଚାରିଦିଗରେ ମଠ ପ୍ରତିଷ୍ଠା କଲେ। ସେ କ'ଣ କଲେ ନା ଏଇ ଯେଉଁ କ'ଣ ଆମର କହୁଛେ ଆମେ ଯେଉଁ ହିନ୍ଦୁ ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ ସେ କ'ଣ କଲେ ନା ଚାରିଦିଗରେ ମଠ ପ୍ରତିଷ୍ଠା କଲେ। ଏବଂ ଶ୍ରୀ ଜଗନ୍ନାଥ ଧାମର କ'ଣ ନା ଗୋବର୍ଦ୍ଧନ ପୀଠ ଭୋଜନ କ୍ଷେତ୍ର ଓ ଭୋଗକାରୀ ସେଥିରୁ ଅନ୍ୟତମ କ'ଣ ଥିଲା ନା ଏକ ପୀଠ ଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ପୂଜା ପଦ୍ଧତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରମାଣ ମିଳେ। ମାନେ କ'ଣ ନା ଶ୍ରୀମନ୍ଦିରରେ ଯେଉଁ ବର୍ତ୍ତମାନ ଯେଉଁ ପୂଜା ପାଠ ହେଉଛି, ତାର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିବାର ଆମକୁ କ'ଣ ନା ପ୍ରମାଣ ମିଳେ। ସେ ପୂଜା ଅର୍ଚ୍ଚନାରେ ବହୁ ସଂସ୍କାର ଆଣିଥିଲେ ଏବଂ ଦ୍ୱାଦଶ ଶତାବ୍ଦୀଠାରୁ ଶ୍ରୀମନ୍ଦିରର ସେବା ପୂଜା ଓ ନୀତି ନିର୍ବିଘ୍ନରେ ଚଳିବା ସହିତ ଶଙ୍ଖୁଡ଼ି ଭୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଶଙ୍ଖୁଡ଼ି ଓ ନିଶଙ୍ଖୁଡ଼ି ଦୁଇ ପ୍ରକାର ଭୋଗକୁ ମହାପ୍ରସାଦ କୁହାଯାଏ। ଆମର ଯେଉଁ ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି ଦୁଇ ପ୍ରକାର ଭୋଗକୁ କ'ଣ କୁହାଯାଏ ନା ମହାପ୍ରସାଦ ବୋଲି କୁହାଯାଏ। ମହାପ୍ରସାଦ କ'ଣ ନା ଅନ୍ନ ବ୍ରହ୍ମ ବା କ'ଣ ନା ବ୍ରହ୍ମାନ୍ନ। ଏବଂ ମହାପ୍ରସାଦରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଯିଏ କରେ ସେ ଗୟା ଫଳ କ'ଣ ନା ଶ୍ରାଦ୍ଧ ହୁଏ। ମାନେ କ'ଣ ମହାପ୍ରସାଦର ଶ୍ରାଦ୍ଧ ଏବଂ ପିଣ୍ଡଦାନ ଯିଏ କରେ ସେ କ'ଣ ହୁଏ ନା ଗୟା ଶ୍ରାଦ୍ଧ ଫଳ ହୁଏ। ତାର ପିତୃପୁରୁଷ କ'ଣ ହୁଅନ୍ତି ନା ମୁକ୍ତି ପାଇ ହୁଅନ୍ତି। ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଭାଗବତ ପୁରାଣ, ବିଷ୍ଣୁ ଧର୍ମ ପୁରାଣ, ବରାହ ପୁରାଣ ହଉ କି ଗରୁଡ଼ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ବ୍ରହ୍ମ ପୁରାଣ ହଉ, ରୁଦ୍ରଯାମଳ ହଉ, ବାୟୁ ପୁରାଣ ହଉ, ତତ୍ତ୍ୱମାଳିକ ହଉ, ବାମଦେବ ସଂହିତା ହଉ, ନୀଳାଦ୍ରି ମହୋଦୟ ହୁଅନ୍ତୁ, ଜଗନ୍ନାଥ ପୁରାଣ ହୁଅନ୍ତୁ, ଶ୍ରୀ ଚୈତନ୍ୟ ଚରଣାମୃତ ପ୍ରଭୃତି କ'ଣ ନା ଗ୍ରନ୍ଥରେ ମହାପ୍ରସାଦର ମହିମା କ'ଣ ଅଛି ନା ବର୍ଣ୍ଣିତ ହୋଇଛି।
ପୌରାଣିକ ଯୁଗରେ ମହାପ୍ରସାଦର ପ୍ରଚଳନ ହୋଇଥିଲେ ମଧ୍ୟ ତାହା ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ନିୟମିତ ଭାବରେ କ'ଣ ନା ପ୍ରବର୍ତ୍ତିତ ହୋଇଥିବା ଇତିହାସ କହେ। କ'ଣ ନା ଆମ ଯେଉଁ ପୌରାଣିକ ଯୁଗରେ କ'ଣ ନା ମହାପ୍ରସାଦ ପ୍ରଚଳିତ ହେଇଥିଲେ ମଧ୍ୟ କ'ଣ ହୋଇଥିଲା ନା ତାହା ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ କ'ଣ ହେଲା, ନିୟମିତ ଭାବରେ କ'ଣ ହେଲା, ପ୍ରବର୍ତ୍ତିତ ହୋଇଥିବା ଇତିହାସ କହେ। ଐତିହାସିକ କୃପାସିନ୍ଧୁ ମିତ୍ର ଯଯାତି କେଶରୀଙ୍କ ସମୟରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଶ୍ରୀ ଜଗନ୍ନାଥ ସେବାନୀତିରେ ମହାପ୍ରସାଦ ପ୍ରବର୍ତ୍ତିତ ହୋଇଛି। କ'ଣ ହୋଇଛି ନା କୃପାସିନ୍ଧୁ ମିଶ୍ର ଯେଉଁ ଯଯାତି କେଶରୀ ସମୟରେ କ'ଣ ନା ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଶ୍ରୀ ଜଗନ୍ନାଥଙ୍କ ସେବାନୀତିରେ କ'ଣ କରୁଛନ୍ତି ନା ମହାପ୍ରସାଦର ପ୍ରବର୍ତ୍ତିତ ହୋଇଛି ବୋଲି କ'ଣ ନା କହିଥାନ୍ତି। ଏବଂ ନାଗରୀ ତାମ୍ରଶାସନ ଅନୁସାରେ 1230ରେ ଅନଙ୍ଗଭୀମଦେବ 36 ଛତିଶା ନିଯୋଗ କରିଥିଲେ ବୋଲି କ'ଣ ନା କୁହାଯାଏ। ଏବଂ ମାଦଳା ପାଞ୍ଜିର ତଥ୍ୟାନୁସାରେ କ'ଣ ଆମର ଯେଉଁ ଭୋଇ ବଂଶ ରାଜା ରାମଚନ୍ଦ୍ର ଦେବ ଓ ଏହାର କ'ଣ ନା ଆରମ୍ଭ କରିଥିଲେ। ଏବଂ ମହାପ୍ରସାଦ ସେବନର ପୁଣ୍ୟ ସମ୍ପର୍କରେ ନୀଳାଦ୍ରି ମହୋଦୟ କ'ଣ ନା ଉଲ୍ଲେଖ କ'ଣ କରିଛନ୍ତି ନା ଅଶ୍ୱମେଧ ସହସ୍ରାୟବ ରାଜସୂତ ଶତାର୍ଦ୍ଧନାଥଂ ତତ୍ରୋପବାସ ଭୁଭୁପ ଯତଙ୍ଗଳଂ ଜାୟତେ ଭୁବି ତତ୍ ତତ ଲମବା ପ୍ରତି ଜଗନ୍ନାଥଂ ଭକ୍ଷଣାତ୍। ଆମ ଯେଉଁ ମହାଲକ୍ଷ୍ମୀ ପୁରାଣରେ କ'ଣ ଉଲ୍ଲେଖ ଅଛି ଦେଖିବା। ଆମର ଚଣ୍ଡାଳକୁ ବ୍ରାହ୍ମଣ ଯାଏ ଖୁଆ ହୋଇ ହେବେ, ସମସ୍ତେ ଖାଇବେ ଜଳେ ହସ୍ତ ନ ଧୋଇବେ, ହାଡ଼ିରୁ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତ ମୁଣ୍ଡରେ ପୋଛିବେ। ଯେଉଁ ଆମ ଦେଖିଥିବ ଯେଉଁ ମାଣବସା ଗୁରୁବାର ଯେମିତି ଟର୍ଚର କରୁଥିଲେ, ଏଠି ତାରି ବିଷୟରେ ଏଠି କୁହାଯାଇଛି। ଅବଢ଼ା ହଉ, କାନିକା, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି, ମହାଦେଇ ଖେଚୁଡ଼ି, ଅହା ହେଙ୍ଗୁ ଖେଚୁଡ଼ି, ଘିଅ ଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, ଆମ୍ବିଳ, ଅଦା ପାଚିଡ଼ି, ମୂଳା ରାଇତା, ମେଥି ପିତା ଆଦି ଶଙ୍କୁଡ଼ି ମହାପ୍ରସାଦ ଅଟେ। ଗଳା, ଗଜ, ଝିଲି, ଆରିସା, କାକରା, ପୋଡ଼ପିଠା, ଚକୁଳି, ପୁଳି, ନେଦା ପ୍ରଭୃତି ଶୁଖିଲା ଭୋଗ ନିଶଙ୍କୁଡ଼ି ମହାପ୍ରସାଦ ରୂପରେ ପରିଚିତ। ଏବଂ ଶ୍ରୀମନ୍ଦିରର ନୀତିଦିନିଆ ରୀତିନୀତିରେ ବ୍ୟବହାର ହେଉଥିବା 56 ପ୍ରକାର ଭୋଗ ମହାପ୍ରସାଦକୁ କ'ଣ ନା ଆଖ୍ୟା ଦିଆଯାଇଥାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦକୁ କ'ଣ ନା ଆଡ଼ପ ଅବଢ଼ା ବୋଲି କୁହାଯାଏ। ଶ୍ରୀ ମନ୍ଦିରରେ କ'ଣ ଶ୍ରୀ ଗୁଣ୍ଡିଚାରେ ଯେଉଁ ମହାପ୍ରସାଦଙ୍କର ଅବଢ଼ାକୁ କ'ଣ କୁହାଯାଏ ନା ଆଡ଼ପ ଅବଢ଼ା ବୋଲି କୁହାଯାଏ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରେ ପ୍ରଥମେ ହେଉଥିବା ମହାପ୍ରସାଦକୁ ନୀଳାଚଳ ଅବଢ଼ା କୁହାଯାଏ। ମାନେ କ'ଣ ନା ଯେତେବେଳେ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରର କ'ଣ ନା ପ୍ରଥମେ ହେଉଥିବା ମହାପ୍ରସାଦକୁ କ'ଣ ନା ନୀଳାଚଳ ଅବଢ଼ା ବୋଲି ସେ କ'ଣ ନା କୁହାଯାଏ। ମାଟି କୁଡ଼ୁଆରୁ ନ ବାଢ଼ି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସେମାନେ କରୁଥିବା ମହାପ୍ରସାଦକୁ କ'ଣ କହିଛନ୍ତି ନା ଅବଢ଼ା କୁହାଯାଏ। ଏବଂ ଶୁଷ୍କ ଅନ୍ନ ମହାପ୍ରସାଦ ସର୍ବସାଧାରଣରେ କ'ଣ ନା ନିର୍ମାଲ୍ୟ ଭାବରେ କ'ଣ ନା ପୂଜିତ। ମହାପ୍ରସାଦର ପ୍ରସ୍ତୁତି ବିଧି ଷଡ଼ାଙ୍ଗ ନ୍ୟାସ ଦ୍ୱାରା ମହାପ୍ରସାଦର ପ୍ରସ୍ତୁତ କରାଯାଏ ଏବଂ ବୈଷ୍ଣବାଗ୍ନି, ଶ୍ରୀଯନ୍ତ୍ର, ନୃସିଂହ ଯନ୍ତ୍ର, ଗୋପାଳ ମନ୍ତ୍ର, ବିମଳାକୁ ପ୍ରତ୍ୟାର୍ପଣ, ଅଷ୍ଟ ବୈଷ୍ଣବ ହେଉଛି କ'ଣ ନା ଷଷ୍ଟାଙ୍ଗ ନ୍ୟାସର କ'ଣ ନା ଅଂଶବିଶେଷ। ନବଚକ୍ର ଯନ୍ତ୍ର ଉପରେ ଅଗ୍ନି ସଂସ୍କାର କରାଗଲେ ତାହା କ'ଣ ନା ବୈଷ୍ଣବାଗ୍ନିର ରୂପ ନିଏ। ସେ କ'ଣ ନା ନବଚକ୍ର ଯନ୍ତ୍ର ଉପରେ ଅଗ୍ନି ସଂସ୍କାର କରାଗଲେ କ'ଣ ହୁଏ ନା ବୈଷ୍ଣବାଗ୍ନିର କ'ଣ ନା ରୂପ ନିଏ। ଏବଂ ଏହି ଅଙ୍ଗକୁ ବ୍ରହ୍ମ ଅଗ୍ନି ବୋଲି ବି କୁହାଯାଏ, ଯାହା ପ୍ରତିଦିନ ରୋଷେଇ ଘରେ ଚୁଲାରେ ଶ୍ରୀମନ୍ଦିର ପାକ କାର୍ଯ୍ୟରେ କ'ଣ ହୁଏ ନା ବ୍ୟବହାର ହୁଏ। ଏବଂ ଶ୍ରୀମନ୍ତ୍ର ଭୈରବ ଚକ୍ର ନାମରେ ପରିଚିତ। ଏହି ଯନ୍ତ୍ର ରତ୍ନରେ ନିର୍ମିତ ଓ ଏଥିରେ 9ଟି ଚକ୍ର ଅଛି ଏବଂ ସମସ୍ତଙ୍କ ମଙ୍ଗଳକାରିଣୀ ତ୍ରିପୁରୁଷ ତ୍ରିପୁରୁଷ ତ୍ରିପୁରା ସୁନ୍ଦରୀଙ୍କ ଯନ୍ତ୍ରଭାଗ ଏହା କ'ଣ ନା ସୁବିଦିତ। ଏହା ମଧ୍ୟ ବିମଳାଙ୍କ ନିକଟରେ ସ୍ଥାନ କର କ'ଣ ସ୍ଥାପନ କରାଯାଇଥାଏ। ଯେଉଁ ପ୍ରସାଦ ତିନି ଠାକୁରଙ୍କୁ ସମର୍ପିତ ହୁଏ, ସେଇ ଯନ୍ତ୍ର ମାଧ୍ୟମରେ କ'ଣ ନା ବିମଳାକୁ ତାକୁ ପ୍ରତ୍ୟାର୍ପଣ କରାଯାଇ ମହାପ୍ରସାଦର କ'ଣ ନା ଆଖ୍ୟା ଲାଭ କରେ। ଏବଂ ନୃସିଂହ ମନ୍ତ୍ର ଦ୍ୱାରା ରୋଷଗୃହର ପାକ ସାମଗ୍ରୀକୁ କ'ଣ କରିଥାଏ ନା ସଂସ୍କାର କରାଯାଏ ଏବଂ ପ୍ରସାଦରେ ପବିତ୍ରତା ଆଣିବାରେ ଏହା ସହାୟକ ହୋଇଥାଏ। ଏବଂ ନୈବେଦ୍ୟ ବାଢ଼ିଲା ବେଳେ ଅଷ୍ଟାଦଶକାରୀ ଗୋପାଳ ମନ୍ତ୍ର ପାଠ କରାଯାଏ ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଅର୍ପିତ ରୋଗ କ'ଣ ନା ସଙ୍ଗେ ନେଇ ମହାଭୈରବ ବିମଳାକୁ ପ୍ରତ୍ୟାର୍ପଣ କରାଯାଏ, ଯାହାଫଳରେ ମହାପ୍ରସାଦ ନାମ କ'ଣ ନା ବୟନ କରେ। ନାରଦ, ପ୍ରହ୍ଲାଦ, ହନୁମାନ, ବିଭୀଷଣ, ଶୁକ, ଉଦ୍ଧବ, ଅକ୍ରୁର ଆଦି ବୈଷ୍ଣବ ପନ୍ଥୀମାନଙ୍କର ଉଦ୍ଦେଶ୍ୟରେ ଅନ୍ନ ବଳି ଦେଇ ଶୁଦ୍ଧ ପବିତ୍ର ଭାବକୁ ବୃତ୍ତି କରି ମହାପ୍ରସାଦ କ'ଣ ନା କରାଯାଏ। ଏବଂ ଷଡ଼ାଙ୍ଗ ସଂସ୍କାର ଦ୍ୱାରା ପ୍ରସାଦ ବ୍ରହ୍ମତ୍ୱ ଲାଭ କରି ମହାପ୍ରସାଦରେ ପରିଣତ ହୁଏ। କ'ଣ ନା ଷଡ଼ାଙ୍ଗ ସଂସ୍କାର ଦ୍ୱାରା କ'ଣ ହୋଇଥିଲା ନା ମହାପ୍ରସାଦରେ କ'ଣ ହେଲା ନା ମହାପ୍ରସାଦର ତାଙ୍କର ଲୋଭ ଥିଲା ବୋଲି ଏଠି କୁହାଯାଇଛି। ତେବେ ନାମକରଣ କ'ଣ ନା ଭାଷାତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଯେ ବ୍ୟଞ୍ଜନାଗମ ହେତୁ ମାୟାପ୍ରସାଦ ମହାପ୍ରସାଦ ହେଉଛି ଏବଂ ଆଦ୍ୟ ସ୍ୱର ଲୋକ ହେତୁ ମହାପ୍ରସାଦର ପରିବର୍ତ୍ତିତ ରୂପ ଯେ କ'ଣ ନା ମହାପ୍ରସାଦ ହୋଇଛି। ଏବଂ ତିନି ଠାକୁରଙ୍କୁ ଅର୍ପଣ କରାଯାଇଥିବା ଭୋଗ ପରିଶେଷରେ ମା ବିମଳାକୁ ସମର୍ପଣ କରାଯାଉଥିବା ଏହାକୁ ମହାପ୍ରସାଦ ବୋଲି କ'ଣ ନା କୁହାଯାଏ। ଏବଂ ପରେ ଏହା କ'ଣ ନା ମହାପ୍ରସାଦ ହୋଇଛି। ତାପରେ ଏଇଟା କ'ଣ ହୋଇଛି ନା ମହା ପ୍ରସାଦ ବୋଲି ହୋଇଛି। ତାପରେ ମହାପ୍ରଭୁଙ୍କ ଭୋଜନ ନୀତିକୁ ସାଧାରଣ ଭାଷାରେ ମଣୋହି କୁହାଯାଏ ଏବଂ ରତ୍ନ ସିଂହାସନରେ ବିଜେ କରିଥିବା ମହାପ୍ରଭୁଙ୍କ ଭୋଗକୁ ଅମୃତମ ଶୋଣି ଭାଗ କୁହାଯାଏ ଏବଂ ଏହାର ଅନ୍ୟ ନାମ ମଧ୍ୟ କ'ଣ ରାଜଯୋଗ। ପ୍ରତ୍ୟହ ମହାପ୍ରଭୁଙ୍କୁ ପାଞ୍ଚ ରଜ ରାଜଭୋଗ ବୋଲି ଲାଗି ହୋଇଥାଏ ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ରୂପ, ସନ୍ଧ୍ୟା ରୂପ ଏବଂ ବଡ଼ ସିଂହାର ରୂପ। ପୌଷ ମାସ ଆମ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଭୋଗ ସହ ଏକ ବିଶେଷ ଭୋଗ ପହିଲି ଭୋଗ ହୋଇଥାଏ। ଯେକୌଣସି ବିଶେଷ ପରିସ୍ଥିତିରେ ମହାପ୍ରଭୁଙ୍କୁ ଭୋଗ ହେଉଥିବା ନିଶଙ୍କୁଡ଼ି ଭୋଗକୁ ଶୀତଳ ମଣୋହି କୁହାଯାଏ ଏବଂ ଶ୍ରୀମନ୍ଦିର ନୀଳଚକ୍ର ଦୃଶ୍ୟମାନ ହେଉଥିବା ଯେକୌଣସି ସ୍ଥାନରେ ନୀଳଚକ୍ର ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପିତ ହେଲେ ଚକ୍ରମୁହି କ'ଣ ହୁଏ ନା କୁହାଯାଏ। ଏବଂ ଉତ୍କଳ ସଂସ୍କୃତିର ମର୍ମ ହେଉଛି କ'ଣ ନା ମହାପ୍ରସାଦର ଦିବ୍ୟତ୍ୱର ବିଶ୍ୱାସ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆସ୍ଥା ଓ କ'ଣ ନା ଭରସା। ତାପରେ ମହାପ୍ରସାଦର ବୈଶିଷ୍ଟ୍ୟ କ'ଣ ଦେଇଛି? କେବଳ ପ୍ରସାଦ ଭାବରେ ନୁହେଁ, ସମ୍ପର୍କ, ସାମ୍ୟ, ମୈତ୍ରୀ ପ୍ରତିଷ୍ଠା ସୃଷ୍ଟି କରିବାରେ ମଧ୍ୟ ମହାପ୍ରସାଦର କ'ଣ ନା ଅବଦାନ ସ୍ୱତନ୍ତ୍ର। ମାନେ କ'ଣ ନା କେବଳ ପ୍ରସାଦ କ'ଣ ଭାବର ନୁହେଁ, ସମ୍ପର୍କ, ସାମ୍ୟ, ମୈତ୍ରୀ ପ୍ରତିଷ୍ଠା ଆଦି କ'ଣ ନା କରିବାରେ ମଧ୍ୟ କ'ଣ ନା ମହାପ୍ରସାଦର କ'ଣ ନା ବିଶେଷ ଅବଦାନ କ'ଣ ଅଛି। ତାପରେ ସ୍ୱାସ୍ଥ୍ୟପଦ କ'ଣ ଦେଇଛି? ଏହାର ପ୍ରସ୍ତୁତିରେ କେବଳ ସ୍ୱାସ୍ଥ୍ୟପଦ ପ୍ରଣାଳୀ ବ୍ୟବହାର କରାଯାଏ, ଯେପରି ତେଲ ମସଲାର ବ୍ୟବହାର ବିନା ମହାପ୍ରସାଦ ପ୍ରସ୍ତୁତ ହୁଏ। ଅଧିକ ସିଝାଇବା ବା ଭାଉଜ ଦ୍ୱାରା ଖାଦ୍ୟ ସାର ନଷ୍ଟ ହୋଇଥାଏ। ମାତ୍ର ଅବଢ଼ା ପ୍ରାଚୀନ କେବଳ ବାଷ୍ପ ଦ୍ୱାରା ହୋଇଥାଏ। ନିଆଁ ଓ କୁଡ଼ୁଆ ମଧ୍ୟରେ ଜଳପୂର୍ଣ୍ଣ କୁଡ଼ୁଆ ଥାଏ, ତାହାରେ ବାଷ୍ପରେ ହିଁ କ'ଣ ନା ପ୍ରାଚୀନ କାର୍ଯ୍ୟ ହୋଇଥାଏ। ପୁନଶ୍ଚ ମାଟି ହାଣ୍ଡିରେ ରୋଷେଇ ବେଶ କ'ଣ ନା ସ୍ୱାସ୍ଥ୍ୟକରକ ଓ ସୁସ୍ୱାଦ୍ୟକର ହୋଇଥାଏ ବୋଲି ଏଠି କୁହାଯାଇଛି। ତାପରେ ଆମର ସାତ୍ତ୍ୱିକ ଓ ସନ୍ତୁଳିତ ଖାଦ୍ୟ କ'ଣ ନା ପରିବାରର ପନିପରିବା ଯେଉଁ ଫଳମୂଳ ଏବଂ ଦୁଧ, ଦହି, ଘିଅ ଜାତୀୟ ଭଳି ନିରାମିଷ ଖାଦ୍ୟ ଗ୍ରହଣରେ ମନରେ ସାତ୍ତ୍ୱିକ ଭାବ କ'ଣ ନା ପ୍ରକାଶ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦାନ କରାଯାଉଥିବା ଭୋଗଦ୍ରବ୍ୟ ସାତ୍ତ୍ୱିକ ଖାଦ୍ୟ ଶ୍ରେଣୀ ଅଟେ। ଏପରି ଖାଦ୍ୟ ରୋଗ ପ୍ରତିଶୋଧ ଓ ଶକ୍ତି ବୃଦ୍ଧି କରିବା ସହ ଦେହ ଓ ମନକୁ ସର୍ବଦା କ'ଣ କରିଥାଏ ନା ସୁସ୍ଥ ତଥା ସତେଜ ରଖେ। ଏବଂ ଶ୍ରୀମନ୍ଦିରରେ ବର୍ଷ ସାରା ବିଭିନ୍ନ ଋତୁରେ ନାନା ପର୍ବପର୍ବାଣୀରେ ପାଳନ ହେତୁ ଋତୁକାଳୀନ ଫଳମୂଳ, ପନିପରିବା ଏବଂ ଜଗନ୍ନାଥ ନୀତିରେ କ'ଣ ହୋଇଥାଏ ନା ବ୍ୟବହୃତ ହୋଇଥାଏ, ଯାହାର ଶରୀର ପାଇଁ କ'ଣ ଆମର ନା ଆବଶ୍ୟକ ମଧ୍ୟ।
ତେଣୁ ଏପରି ସନ୍ତୁଳିତ ଖାଦ୍ୟ ମନୁଷ୍ୟକୁ ନିରୋଗ ରଖିବାରେ କ'ଣ ନା ସାହାଯ୍ୟ କରେ। ଏଭଳି ସନ୍ତୁଳିତ ଖାଦ୍ୟ ଖାଇଲେ ଆମେ କ'ଣ ନା ନିରୋଗ ରହିବା, ହସ୍ପିଟାଲ ଯିବାକୁ ଆମକୁ ପଡ଼ିବ ନାହିଁ। ତାପରେ ଓଡ଼ିଆ ଖାଦ୍ୟ ବିଷୟରେ କ'ଣ ଲେଖା ହେଇଛି ନା ଜଗନ୍ନାଥ ସଂସ୍କୃତି କହିଲେ କ'ଣ ନା ଓଡ଼ିଶାର ସଂସ୍କୃତି ବୋଲି କୁହାଯାଏ। ଯାହା ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଭାବେ ଅର୍ପଣ ହୁଏ, ତାହା ହିଁ କ'ଣ ନା ପ୍ରତ୍ୟେକ ଓଡ଼ିଆ ଘରର ଖାଦ୍ୟ। ତେଣୁ ଓଡ଼ିଆ ଘରର ପିଠାପଣା ଖାଦ୍ୟ ଆଦି ଶ୍ରୀମନ୍ଦିରରେ ମହାପ୍ରସାଦ ମଧ୍ୟରେ କ'ଣ ନା ସ୍ଥାନ ପାଇଥାଏ। ଏବଂ ଚକୁଳି, କାକରା, ପୋଡ଼ପିଠା ହେଉ, ଏଣ୍ଡୁରି ପିଠା ହେଉ, ଖେଚୁଡ଼ି ହେଉ, ଆମ୍ବିଳା ହେଉ, ଶାଗ ଆଦି କ'ଣ ନା ଜଗନ୍ନାଥଙ୍କ ମହାପ୍ରସାଦର କ'ଣ ଏସବୁ ଅଂଶ ବିଶେଷ। ଏବଂ ଶ୍ରୀମନ୍ଦିରର ଭୋଗ ରାଗକୁ କ'ଣ ରାଗରୁ ଜଣାଯାଏ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ଆମ ମାଟିର, ଆମ ପାଣିର ପବନ ତଥା ଆମ ମୂଲକର ସବୁକିଛି। ସେ ମଧ୍ୟ ଆମ ଜାତିର ଟେକ ରଖିବା ପାଇଁ ଯୁଦ୍ଧଭୂମିରେ କ'ଣ ନା ଅବତୀର୍ଣ୍ଣ ହୋଇପାରନ୍ତି। ଏବଂ ମହାପ୍ରସାଦର ପ୍ରଚଳନ ଅବଧିରେ ତେଣୁ ଓଡ଼ିଆ ଘରର ଯେଉଁ ସଂସ୍କୃତି ଦେଖିବାକୁ ମିଳେ, ତାହା ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ମନେକର ମହାପ୍ରସାଦର ପ୍ରଚଳନ ବିଧିରେ କ'ଣ ଆମ ଓଡ଼ିଆ ଘରର ଯେଉଁ ସଂସ୍କୃତି ଦେଖିବାକୁ ଆମେ ପାଉ କ'ଣ ନା ବାସ୍ତବିକ କ'ଣ ଆମର ଏଇଟା ତାତ୍ପର୍ଯ୍ୟପୂର୍ଣ୍ଣ। ତାପରେ ସାମ୍ୟ ମୈତ୍ରୀର ବାହକ କ'ଣ ନା ଧନୀ ଗରିବ, ରାଜା ପ୍ରଜା, ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆନନ୍ଦ ବଜାରରେ ଏକତ୍ର ମହାପ୍ରସାଦ କ'ଣ କରନ୍ତି ନା ସେବନ କରନ୍ତି। ଜାତିଭେଦ ନିର୍ବିଶେଷରେ ଗୋଟିଏ କୁକୁଡ଼ାରେ ସମସ୍ତେ ଆନନ୍ଦ ମନରେ ମହାପ୍ରସାଦ ଖାଇବାର ପ୍ରଥା ଶ୍ରୀକ୍ଷେତ୍ର କ'ଣ ନା ପ୍ରଚଳିତ। ଏବଂ ମହାପ୍ରସାଦ ସେବନ କ'ଣ ନା ରୀତି ସାମ୍ୟ ମୈତ୍ରୀ ଭାବ ବୃଦ୍ଧି କରିବା ପ୍ରେରଣା ଦେଇଥାଏ। ଏବଂ ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ହେଇଛି ଦେଖିବା। ଚଣ୍ଡାଳୁ ବ୍ରାହ୍ମଣ ଯିଏ ଖୁଆ ଖୋଇ ହେବେ, ସମସ୍ତେ ଖାଇବେ ଜଳେ ହସ୍ତ ନ ଧୋଇବେ। ସମ୍ପର୍କ ସ୍ଥାପନ ବିଷୟରେ କ'ଣ ଦେଇଛି ଦେଖିବା। ମହାପ୍ରସାଦ ଦେଇ ଜଣେ ଜଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପ୍ରଥା ଓଡ଼ିଆ ସମାଜରେ କ'ଣ ଅଛି ନା ପ୍ରଚଳିତ ଅଛି। ଏବଂ ମହାପ୍ରସାଦରେ କୂଳ, ଗୋତ୍ର, ଜାତିଭେଦ ନାହିଁ। ଆମ ଯେଉଁ ମହାପ୍ରସାଦରେ କ'ଣ ନା କୌଣସି କୂଳ କିମ୍ବା କ'ଣ ଆମର ନା ଜାତିଭେଦ କୌଣସି ପ୍ରକାର ନାହିଁ। ମହାପ୍ରସାଦ ଦିଆ ବନ୍ଧୁତ୍ୱ ତେଣୁ ରକ୍ତଗତ ସମ୍ପର୍କ ଠାରୁ ମଧ୍ୟ ଘନିଷ୍ଠ ଓ ନିବିଡ଼ ଏବଂ ପବିତ୍ର ହୋଇଥାଏ। ମାନେ କ'ଣ ନା ମହାପ୍ରସାଦ ଦିଆ ବନ୍ଧୁତ୍ୱ କ'ଣ ନା ରକ୍ତ ସମ୍ପର୍କ ଠାରୁ ମଧ୍ୟ କ'ଣ ହୋଇଥାଏ ନା ଘନିଷ୍ଠ ଓ ନିବିଡ଼ ହୋଇଥାଏ ବୋଲି ଏଠି କୁହାଯାଇଛି। ତାପରେ ପବିତ୍ରତାର ପ୍ରତୀକ। ବିବାହଘର ହେଉ, ବ୍ରତଘର ହେଉ, କୌଣସି ଶୁଭ କାର୍ଯ୍ୟ ଏବଂ ଶୁଭ କ୍ରିୟାରେ ମହାପ୍ରସାଦ ବା ନିର୍ମାଲ୍ୟ ସେବନ କରିବାର ବିଧି ଆମ ସମାଜରେ ପବିତ୍ର ଓ ପୁଣ୍ୟର ପ୍ରତୀକ ଭାବେ କ'ଣ ନା ଗୃହୀତ। ଏବଂ କୌଣସି ବିବାଦ ଘଟିଲେ ମହାପ୍ରସାଦକୁ ଛୁଇଁ ନ୍ୟାୟ ବିଚାର କରାଯାଏ କିମ୍ବା କୌଣସି ମହତ କାର୍ଯ୍ୟ ବା ସତ କହିବାର ସଂକଳ୍ପ ଆମକୁ କ'ଣ ନା ନିଆଯାଇଥାଏ। ତେଣୁ ମହାପ୍ରସାଦ କେବଳ ଭୋଗ ନୁହେଁ, ତାହା କ'ଣ ନା ସାକ୍ଷାତ ଦେବତାଙ୍କର ପ୍ରତିରୂପ ଭାବରେ ଗ୍ରହଣ କରାଯାଏ। କ'ଣ ନା ଆମର ଯେଉଁ ମହାପ୍ରସାଦ କେବଳ କ'ଣ ଭୋଗ ନୁହେଁ, ତାହା କ'ଣ ନା ସାକ୍ଷାତ ଦେବତାଙ୍କର ପ୍ରତିରୂପ ଭାବରେ କ'ଣ କରାଯାଏ ନା ଗ୍ରହଣ କରାଯାଇଥାଏ। ତାପରେ ଏଠୁ ମହାପ୍ରସାଦ କେବଳ ଖାଦ୍ୟ ପଦାର୍ଥ ବା ଭୋଗରାଗ ବିଶେଷ ନୁହେଁ, ତାହା ଜଗନ୍ନାଥଙ୍କ ଚିନ୍ତା ଚେତନାର ବାହକ। ଜଗନ୍ନାଥ ସଂସ୍କୃତି ମଧ୍ୟ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ କ'ଣ ଜଗନ୍ନାଥ ସଂସ୍କୃତି ମଧ୍ୟ କ'ଣ ନା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏବଂ ଏହି ପ୍ରଚଳନ ଖାଲି ଧାର୍ମିକ ଭାବନା ଉପରେ ପର୍ଯ୍ୟବସିତ ନୁହେଁ। ଏଇ ଯେଉଁ ପ୍ରଚଳନ ଆମର କ'ଣ ନା କେବଳ ଧାର୍ମିକ ବ୍ୟବସ୍ଥା ଉପରେ ପ୍ରଚଳିତ ନୁହେଁ, ତାହା କ'ଣ ନା ମାନବିକତାର ଅବଦାନ ମଧ୍ୟରେ ଏହି ବେଶ କ'ଣ ନା ବଳିଷ୍ଠ। ଯେଉଁ ଆମର ମାନବିକତାର ଅବଦାନ ରହୁଛି, ତେବେ ଏହି ଆମ ଯେଉଁ ବିଷୟଟି କ'ଣ ଆମର ନା ବେଶ ବଳିଷ୍ଠ। ତେବେ ଆଜିର ଏହି ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।